ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ସେବା। ଆସନ୍ତା 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହା ପୂର୍ବରୁ ଅଣସରରେ ଅଛନ୍ତି ଶ୍ରୀଜୀଉ। ଗୁପ୍ତ ସେବା ଚାଲିଛି ଓ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ନେତ୍ର ଉତ୍ସବ ପରେ ହେବ ଘୋଷଯାତ୍ରା। ଶ୍ରୀଜୀଉଙ୍କ ସେବା ହେଉଛି ଦଇତାପତିଙ୍କ ଗୋଷ୍ଠୀଗତ ସେବା। ଦଇତାପତି ବଂଶରେ ଜନ୍ମିତ 21 ଦିନର ପିଲାକୁ ମିଳିଥାଏ ସେବା ପୂଜାର ଅଧିକାର। ବିନା ଅନୁମତିରେ ଶିଶୁପୁତ୍ର ଅଣସର ଷଷ୍ଠୀଠାରୁ ଦଶମୀ ଭିତରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସେବକ ଭାବେ ପରିଗଣିତ ହୋଇଥାନ୍ତି। ଅନବସର ଘରେ ଦଇତାପତିଙ୍କ ଦ୍ୱାରା ଗୁପ୍ତ ସେବା କରାଯାଇଥାଏ। ଏହା ବସ୍ତ୍ର ହୋଇ ଦଇତାପତିମାନେ ସେବା କରିଥାନ୍ତି। ଏହି ସମୟରେ ରହିଥାଏ ସ୍ୱତନ୍ତ୍ର କଟକଣା। ବାହାରୁ ପାଣି ଓ ଖାଦ୍ୟ ଗ୍ରହଣ ନକରି, ଦାଢ଼ି ନ କାଟିବା ଓ 18 ନାଳ ଟିପିକି ନଯିବା ଆଦି କଟକଣା ରହିଛି। ଏହା ସହିତ ଘରର ବିବାହିତ ଝିଅଙ୍କୁ ମଧ୍ୟ ବାପଘରୁ ଆସିବାକୁ ବାରଣ ହୋଇଥାଏ। Bureau report, Odisha digital news.